କରୋନା ମୁକାବିଲା ନେଇ ଆସନ୍ତାକାଲି ଅପରାହ୍ନ 5ଟାରେ ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ। ବିଧାନସଭାର ନୂଆ ସମ୍ମିଳନୀ କକ୍ଷରେ ସର୍ବଦଳୀୟ ବୈଠକ ବସିବ। ଏଥିରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ଯୋଗଦେବେ। ବିଜେପି ପକ୍ଷରୁ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ବୈଠକରେ ଉପସ୍ଥିତ ରହିବେ। ଭର୍ଚୁଆଲ ମୋଡ୍ରେ ବିଧାୟକମାନେ ସେମାନଙ୍କର ମତାମତ ରଖିବେ। ଲୋକସେବା ଭବନ ଏବଂ ଜିଲ୍ଲା ସ୍ତରରେ ଭର୍ଚୁଆଲରେ ବୈଠକ ପାଇଁ ବ୍ୟବସ୍ଥା ହୋଇଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କ'ଣ ସମସ୍ୟା ରହିଛି, ସେ ସମ୍ପର୍କରେ ବୈଠକରେ ବିଧାୟକମାନେ ମତ ରଖିବେ।
ଗୋଟେ ପ୍ରସ୍ତାବ ଅଛି, ମୁଁ କାଲି ଦେବି ଯେ ଅକ୍ସିଜେନ୍ ଲେଭେଲ୍ କାହାର କେତେ ଅଛି, ଏକୁ ଜାଣିବା ପାଇଁ ସମସ୍ତେ ଜିଲ୍ଲା ହେଡ଼କ୍ୱାର୍ଟରକୁ ଆସୁଛନ୍ତି। ତେଣୁ ଅକ୍ସିପଲ୍ସ ଯେଉଁ ମେସିନ୍ଟା, ସେଟା ପ୍ରତ୍ୟେକ ପଞ୍ଚାୟତକୁ ଦେବା ପାଇଁ ଏବଂ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ମୁଖ୍ୟମନ୍ତ୍ରୀଙ୍କୁ, ଏଥିପାଇଁ ଗୋଟେ ଟାସ୍କ ଫୋର୍ସ ସବୁ ଜିଲ୍ଲାରେ ତିଆରି କରନ୍ତୁ।
ଆଗ ଡାକ୍ତରଖାନା ଯଦି ବେଡ଼୍ ନାହିଁ, ଏଠେଇ ମୁଁ ଗୋଟେ କଲେଜ କରିଛି, ତା ନାଁ ହେଉଛି ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ ମେଡ଼ିକାଲ କଲେଜ। ସେଠି ଆଗ ନେଇକି 500 ବେଡ଼୍ ବଢ଼େଇଦେଲ। ଲକଡାଉନ୍ ବଢ଼େଇବା ଦରକାର ଯେଉଁ ଅନୁସାରେ ବଢ଼ୁଛି, ସଟ୍ଡାଉନ୍ ବି ବଢ଼େଇବା ଦରକାର, ଟିକେ ଲୋକ ସଂଯତ ହେଉଛନ୍ତି।
ସବୁ ଦଳର ନେତାମାନଙ୍କର ମତାମତ ନିଆଯିବ। ଆହୁରି କିଭଳି ଭାବରେ ଆମେ କୋଭିଡ଼କୁ ମୁକାବିଲା କରିପାରିବା ଏବଂ ଓଡ଼ିଶାରେ ଆଉ କ'ଣ କ'ଣ ବିଭିନ୍ନ ଜାଗାରେ କ'ଣ କ'ଣ ଆବଶ୍ୟକତା ରହିଛି, ଯଦି କିଛି ଅଭାବ ଅସୁବିଧା ରହିଛି, ସେ ବିଷୟରେ ଆଲୋଚନା କରାଯିବ ଏବଂ ବିଶେଷ କରି କୋଭିଡ଼ ପରିଚାଳନାକୁ ଆହୁରି କିଭଳି ସାଧାରଣ ଲୋକଙ୍କ ପାଖରେ ନିକଟତର ପହଞ୍ଚାଇ ଦେଇପାରିବ, ସେ କଥା ଆଲୋଚନା କରାଯିବ।